ଡବ୍ଲୁ କମ୍ପାନୀର ସମାଜ ପ୍ରତି କରିଥିବା କାର୍ଯ୍ୟ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଗୁଆଲି ସ୍ଥିତ ନୂଆ ଗାଁ ଜେଏସ୍ଡବ୍ଲୁ ଖଣି କମ୍ପାନୀ ଆସିବାଠାରୁ ଏବେ ପର୍ଯ୍ୟନ୍ତ କରିଥିବା କାର୍ଯ୍ୟ ଅବା ସାମାଜିକ ଦାୟିତ୍ୱବୋଧ ଯୋଜନାରେ କରିଥିବା କାର୍ଯ୍ୟ। ଜନହିତରେ ଜେଏସ୍ଡବ୍ଲୁ କମ୍ପାନୀ ସାରା ଦେଶରେ ତଥା ଦେଶ ବାହାରେ ନାଁ କମେଇଥିବା ବେଳେ ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାରେ ମାତ୍ର 2 ବର୍ଷ ପୂର୍ବେ ପାଦ ଥାପିଥିଲା। ଏହି ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ପ୍ରାୟ ଅଧିକାଂଶ ଖଣିକୁ ହାତେଇଥିଲା ଏହି କମ୍ପାନୀ। ଏହି 2 ବର୍ଷ ମଧ୍ୟରେ କମ୍ପାନୀ ଖଣି ସମ୍ପ୍ରସାରଣ, ଉତ୍ତୋଳନ ଓ ପରିବହନ ବୃଦ୍ଧି କରିବା ସହ ବହୁ ଜନହିତକର କାର୍ଯ୍ୟ କରି ସମସ୍ତଙ୍କ ନଜରକୁ ଆସି ପ୍ରଶଂସାର ପ୍ରିୟଭାଜନ ହୋଇପାରିଛି। ବର୍ତ୍ତମାନ ଆଗକୁ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଗୁଆଲି ନୂଆ ଗାଁ ଜେଏସ୍ଡବ୍ଲୁ ଖଣି ସମ୍ପ୍ରସାରଣ ନିମନ୍ତେ ଏକ ଗ୍ରାମସଭା ହେବାକୁ ଯାଉଥିବା ବେଳେ କମ୍ପାନୀ ପ୍ରତି ଗ୍ରାମବାସୀଙ୍କ ଅହେତୁକ ସଦ୍ଭାବନା ଓ ଉତ୍କୃଷ୍ଟ କାର୍ଯ୍ୟଶୈଳୀକୁ ଆଖି ଆଗରେ ରଖି ଏହି ଗ୍ରାମସଭା ପୂର୍ଣ୍ଣ ମାତ୍ରାରେ ସଫଳ ହେବ ବୋଲି ଆଶା କରାଯାଉଛି। ଏଥିରେ ଗ୍ରାମବାସୀ ଜେଏସ୍ଡବ୍ଲୁ କମ୍ପାନୀକୁ ପୂରାପୂରି ଭାବରେ ସମର୍ଥନ କରିବାରେ ଦେଖିବାକୁ ମିଳିଛି।
ମୋ ନାଁ ପାର୍ବତୀ ପାତ୍ର, ଗୁଆଲି ଗୋଡ଼ାସାହି, ଗାଁ ହେଉଛି ଗୁଆଲି ଗୋଡ଼ାସାହି। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଥିଲୁ। ପାଣି ଗାଡ଼ିରେ ଆଣିକି ଦେଇକି ଯାଉଥିଲେ, କିନ୍ତୁ ଅପରିଷ୍କାର ପାଣି ହେଲେ ବି ଆମେ ସେଥିରେ ୟୁଜ୍ କରୁଥିଲୁ। କିନ୍ତୁ ପାଣି ବି ସଫିସିଏଣ୍ଟ ହେଉନଥିଲା। ସପ୍ତାହରେ ଥରେ ଅଧେ ଏମିତି ଆସୁଥିଲା। ତ ଏଇ ଯେଉଁ ଆମକୁ ଦିଆହେଇଛି ସୋଲାର ପାଣି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ ଜେଏସ୍ଡବ୍ଲୁ କମ୍ପାନୀକୁ।